ତ୍ରିଶୂଳ ଷ୍ଟାଇଲରେ ଫ୍ଲଡ୍ ଲାଇଟ୍, ବେଲପତ୍ର ଷ୍ଟାଇଲରେ ପ୍ରବେଶ ଦ୍ୱାର। ବାରାଣସୀରେ ହେବ ବିଶାଳ ଷ୍ଟାଡିୟମ। 30 ମାସରେ ସରିବ ନିର୍ମାଣ, ଖର୍ଚ୍ଚ ହେବ 451 କୋଟି। ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ମୋଦି। ଧର୍ମନଗରୀ ତଥା ପ୍ରଧାନମନ୍ତ୍ରୀଙ୍କ ସଂସଦୀୟ କ୍ଷେତ୍ର ବାରାଣସୀରେ ଛିଡ଼ା ହେବ ବିଶାଳ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ, ଯାହାର ଡିଜାଇନକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବାରାଣସୀର ରାଜାତାଲାବ ଅଞ୍ଚଳରେ ନିର୍ମାଣ ହେବାକୁ ଥିବା ଏହି ଷ୍ଟାଡିୟମର ଡିଜାଇନରେ ଭଗବାନ ଶିବଙ୍କର ଝଲକ ଦେଖିବାକୁ ମିଳିବ, ଯାହାର ଶିଳାନ୍ୟାସ 23 ସେପ୍ଟେମ୍ବରରେ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହି ଷ୍ଟାଡିୟମର ଡିଜାଇନରେ ଏମିତି କ'ଣ ଭିନ୍ନତା ରହିବ, ତାହା ଜାଣିବାକୁ କ୍ରିକେଟ ପ୍ରେମୀ ମଧ୍ୟ ଉତ୍ସୁକ ରହିଛନ୍ତି। ବାରାଣସୀରେ ନିର୍ମାଣ ହେବାକୁ ଥିବା ଏହି ଷ୍ଟାଡିୟମଟି ମହାଦେବଙ୍କ ଥିମ୍ ଉପରେ ରହିବ। ଷ୍ଟାଡିୟମର ଛାତ ଭଗବାନ ଶିବଙ୍କ ମୁଣ୍ଡରେ ଥିବା ଅର୍ଦ୍ଧଚନ୍ଦ୍ର ଭଳି ରହିବ। ସେହିଭଳି ତ୍ରିଶୂଳ ଆକାରର ଫ୍ଲଡ୍ ଲାଇଟ୍, ବେଲପତ୍ର ଡିଜାଇନର ପ୍ରବେଶ ଦ୍ୱାର ରହିବ। ସେହିଭଳି ଷ୍ଟାଡିୟମର ବିଶ୍ରାମାଗାର ତଥା ଲାଉଞ୍ଜକୁ ଡମ୍ବରୁ ଭଳି ଡିଜାଇନର ନିର୍ମାଣ କରାଯିବ। ଏହା ବାଦ ଦର୍ଶକଙ୍କ ବସିବା ପାଇଁ ଷ୍ଟାଡିୟମରେ ସିଢ଼ି ଭଳି ବ୍ୟବସ୍ଥା କରାଯିବ। କିଛି ଏଭଳି ଢଙ୍ଗରେ ପୁରା ଷ୍ଟାଡିୟମର ନିର୍ମାଣ କରାଯିବ। ଆଉ ଏଥିପାଇଁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଆଗାମୀ 30 ମାସ ମଧ୍ୟରେ ଏହି ଷ୍ଟାଡିୟମ ବାରାଣସୀ ମାଟି ଉପରେ ଛିଡ଼ା ହେବ, ଯାହାର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ମୋଦି। 30 ଏକରରୁ ଅଧିକ ଅଞ୍ଚଳରେ ନିର୍ମିତ ହେବାକୁ ଥିବା ଏହି ଷ୍ଟାଡିୟମରେ ଖର୍ଚ୍ଚ ହେବ 451 କୋଟି ଟଙ୍କା। ଉତ୍ତରପ୍ରଦେଶ ସରକାର ଜମି ଅଧିଗ୍ରହଣ ବାବଦକୁ 121 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ବିସିସିଆଇ ଷ୍ଟାଡିୟମ ନିର୍ମାଣ ବାବଦକୁ 330 କୋଟି ଟଙ୍କା ଖର୍ଚ୍ଚ କରିବ। ଏହି ଷ୍ଟାଡିୟମରେ 30,000 ଦର୍ଶକ ବସିବାର ବ୍ୟବସ୍ଥା ରହିବ। ସେହିଭଳି ଷ୍ଟାଡିୟମର 7ଟି ପିଚ୍ ରହିବ। ଏହା ବାଦ ଷ୍ଟାଡିୟମ ବାହାରେ ଏକ ଛୋଟ ଗ୍ରାଉଣ୍ଡ ରହିବାକୁ ଥିବା ବେଳେ ପାର୍କିଂ ପାଇଁ ମଧ୍ୟ ବଡ଼ ଧରଣର ବ୍ୟବସ୍ଥା ରହିବ। ଶିଳାନ୍ୟାସ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଦୁଇ ଭେଟରାନ କ୍ରିକେଟର ସଚିନ ତେନ୍ଦୁଲକର ଓ ସୁନୀଲ ଗାଭାସ୍କର ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ଷ୍ଟାଡିୟମ ନିର୍ମାଣ ପରେ ପୂର୍ବାଞ୍ଚଳର କ୍ରିକେଟ ପ୍ରେମୀଙ୍କୁ କ୍ରିକେଟ ମ୍ୟାଚ୍ ଦେଖିବାକୁ ଆଉ ବେଶୀ ଦୂର ଯିବାକୁ ପଡ଼ିବନି। ଏହି ଷ୍ଟାଡିୟମ ନିର୍ମାଣ ପୂର୍ବରୁ ଏବେ ନିଜର ଡିଜାଇନ ପାଇଁ ବେଶ୍ ଚର୍ଚ୍ଚାକୁ ଆସିଛି, କାରଣ ଷ୍ଟାଡିୟମ ନିର୍ମାଣ ପରେ ଏହା ଭିତରକୁ ପ୍ରବେଶ କଲେ ଶିବମୟ ପରିବେଶ ଅନୁଭବ କରିପାରିବେ ଦର୍ଶକ। କାନପୁର ଓ ଲକ୍ଷ୍ନୌ ପରେ ଉତ୍ତରପ୍ରଦେଶର ଏହା ତୃତୀୟ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ ହେବ। ଏହି ଷ୍ଟାଡିୟମରେ ଅନ୍ତର୍ଜାତୀୟ ମ୍ୟାଚ୍ ସହ ଆଇପିଏଲ୍ ମ୍ୟାଚ୍ ମଧ୍ୟ ଖେଳାଯିବ। Bureau report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.